ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଗୋଟେ ଆର୍ଟିକଲ ଆସିଛି, ଆନ୍ଧ୍ରରେ ଅଟକିଛନ୍ତି ଓଡ଼ିଶାର 42 ବିଡି ଛାତ୍ରଛାତ୍ରୀ। ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ ଯାଇଥିବା ବେଳେ କରୋନା ଭାଇରସ୍ ଯୋଗୁଁ ସମଗ୍ର ଦେଶରେ ଲକଡାଉନ୍ ଘୋଷଣା ହେଇଥିଲା। ଏଥିପାଇଁ ଆନ୍ଧ୍ରପ୍ରଦେଶରେ ପ୍ରାକ୍ଟିକାଲ ଦେବାକୁ ଯାଇଥିବା ପିଲାମାନେ ଆଉ ଆସିପାରିନଥିଲେ। କିନ୍ତୁ ଯାହା ହେଉ, ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଆନ୍ଧ୍ରପ୍ରଦେଶର ଯେଉଁ ରାଜ୍ୟପାଳ ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନଙ୍କ ହସ୍ତକ୍ଷେପ ପରେ ଓଡ଼ିଶା ରାଜ୍ୟର ଯେଉଁ ଓଡିଶା ମୋ ପରିବାର ତରଫରୁ ସେମାନଙ୍କୁ ରେସ୍କ୍ୟୁ ଅପରେସନ୍ କରାଯାଇଛି। ଆନ୍ଧ୍ରପ୍ରଦେଶର ରାଜ୍ୟପାଳଙ୍କ ହସ୍ତକ୍ଷେପ ପରେ ସେମାନଙ୍କୁ ଏକ ସ୍ପେଶିଆଲ ଗାଡ଼ି ଯୋଗେ ଓଡ଼ିଶା ଅଣାଯାଇଛି। ଯାହା ହେଉ, ସେମାନଙ୍କୁ ସମସ୍ତଙ୍କୁ ନିଜ ଘରକୁ ବର୍ତ୍ତମାନ ସୁଦ୍ଧା ପଠାଇ ଦିଆଯାଇଛି। ଇଏ ଥିଲା ଗୋଟିଏ ଛୋଟ ଏଜୁକେସନାଲ୍ ଇନଫର୍ମେସନ୍। ଯାହା ହେଉ, ଆନ୍ଧ୍ରରେ ଅଟକିଥିବା ସମସ୍ତ ଛାତ୍ରଛାତ୍ରୀ ବର୍ତ୍ତମାନ ଓଡ଼ିଶା ଆସି ସାରିଛନ୍ତି। ତେଣୁ ଏ ଭିଡ଼ିଓଟିକୁ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।